ଆଉ କ'ଣ, ଏ ଚାଷବାସ କରୁଛୁ ଆଉ।
ଆଉ ବାଡ଼ିରେ କ'ଣ କ'ଣ କରିଛନ୍ତି ସବୁ?
ବାଡ଼ିରେ କଲରା, ଜହ୍ନି, ପୋଟଳ ଆଉ।
ଆଚ୍ଛା। ଆଉ ତେବେ ଆଉ କିଛି କରିନାହାନ୍ତି, କୋବି ଫୋବି?
ନା, କୋବି ସରିଯାଇଛି।
ହଁ, ଆଉ ତ ଆପଣଙ୍କର ପୁଅ କେତୋଟି?
ପୁଅ ଦୁଇଟା। ଏ ବର୍ଷ ହେଉଛି ଦଶମ ପରୀକ୍ଷା ଦେଇକିରି ସେ ତା ମାମୁଁ ଘରକୁ ଯାଇଛି କୁଣିଆ ଆଉ।
ହଁ, ତାପରେ କ'ଣ ପାଇଁ ମାମୁଁ ଘର ଆଡ଼େ ଯାଇଛି? ଦଶମ ପରୀକ୍ଷା ସରିଲା ଯେମିତି ମାମୁଁ ଘରକୁ ପଳେଇଲା?
ଏ ହୋଲି ଯାତ୍ରା ଦେଖିବା ପାଇଁ ପଳେଇଛି ସେପଟେ ଆଉ, ଛୁଟି ତ ହେଇଯାଇଛି ନା।
ହୋଲି ଯାତ୍ରା ଛୁଟି ଯେ, ଏମିତି ଆଉ ପିଲା ଯଦି ଇଆଡ଼େ ସିଆଡ଼େ ବୁଲିବ ହେଲେ ହେବ କି?
ଛୁଟି ହେଇଛି ବୋଲି ଯାଇଛନ୍ତି ବୁଲିବା ପାଇଁ ଆଉ।
ନାଇଁ, ଏମିତି ସେମିତି କରନ୍ତୁନି। ମାନେ ପିଲା ଯଦି 10 କ୍ଲାସ୍ ପରୀକ୍ଷା ସରିଗଲା, ତାକୁ ଯାହାହେଲେ ବି ଆମେ ଯେଉଁଠି ହେଲେ ଟିକେ ଏନଗେଜ୍, ସେ ପାଠ ପଢ଼ା ପ୍ରତି ତାର ମନ କେମିତି ରହିବ, ସେଥିପାଇଁ ଟିକେ ଏନଗେଜ୍ କରିବା କଥା ନା ଆଉ।
କରିବା କଥା, ସେ ଛୁଟି ସରିଲା କିନ୍ତୁ ମାମୁଁ ଘରକୁ ପଳେଇଛି।
ନାଇଁ, ଏଇଟା ହେଉଛି ଆମର ଅଭିଭାବକମାନଙ୍କର କର୍ତ୍ତବ୍ୟ ହେଲା, ପିଲାକୁ 10 କ୍ଲାସ୍ ପରୀକ୍ଷା ସରିଲା, ପିଲା କେମିତି ପାଠ ସହିତ ତାର ଲିଙ୍କ ରହିବ, ସେଥିପାଇଁ ଆମେ କିଛି ବ୍ୟବସ୍ଥା କରିବା ବା ସେଇ 10 କ୍ଲାସ୍ର ମ୍ୟାଥ୍ ହେଲା, ସାଇନ୍ସ ହେଲା କିମ୍ବା ଗୋଟେ ଇଂଲିଶ ଗ୍ରାମାର, ଏସବୁ ଟିକେ ସେ ଦେଖିବା ପାଇଁ ତାକୁ ଉତ୍ସାହିତ କରିବା। ନହେଲେ କୋଚିଂ ସୁବିଧା ଯଦି ଅଛି, କୋଚିଂ ସୁବିଧା ଦେବା। ନହେଲେ ପିଲା ଏମିତି ଯଦି ଯାନି ଯାତ୍ରା, ଆଜି ଦୋଳ ଯାତ୍ରା ଆସିଲା, ହୋଲି ପର୍ବ ଆସିଲା, ଏସବୁ ଯାନି ଯାତ୍ରା, ବାହାଘର, ଏସବୁ ବୁଲି ବୁଲାଇ ଯଦି ଇଏ ହେଲା, ସେ କ'ଣ ଟିକେ ବୁଲାରିଆ ଢଙ୍ଗ ଧରିବ, ଏସବୁ ପାଠ ପ୍ରତି ତାର ଲିଙ୍କ ଆଉ ଏତେ ରହିବ ନାହିଁ। ତେଣୁକରି ଆମେ ଅଭିଭାବକ ସମସ୍ତେ ସଚେତନ ହେବା ଦରକାର। ତେଣୁକରି ମୁଁ ସେଇଟା କହୁଛି, ପିଲାକୁ ଟିକେ ବୁଝାବୁଝି କରିବେ, ବୁଝିଲା? ଆଉ ଏମିତି ଖାଲି ଯଦି ହେଲେ ହେଲା ଭାଇ, ଖାଲି ପରିବା ଚାଷ କରି ଅମୁକ ଢମୁକ କରି ଖାଲି ଇଏ କଲେ ହେବ କି?
ହଉ, ପିଲାଟା ଆସୁ, ତାପରେ ବ୍ୟବସ୍ଥା କରିବା ଆଉ।
ହଁ, ପ୍ରିୟ ଅଭିଭାବକମାନେ, ଆମେ ଏଇ ଦୁଇ ଭାଇ ଯାକ ଆମେ ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନଙ୍କ ପିଲା, ଯେଉଁ ଯେଉଁ ଅଭିଭାବକମାନଙ୍କର ପିଲାମାନେ 10 କ୍ଲାସ୍ ଏକ୍ଜାମ୍ ଦେଇଛନ୍ତି, ଆପଣ ଦୟାକରି ସେମାନଙ୍କୁ ଯାନିଯାତ୍ରା, ବାହାଘର, ମହୋତ୍ସବ ଏସବୁ ଅନ୍ୟ ଗୁଡ଼ାକରେ ଏନଗେଜ୍ କରନ୍ତୁ ନାହିଁ। ଆପଣମାନେ ତାଙ୍କୁ କେମିତି ପାଠ ପ୍ରତି ତାଙ୍କର ଲିଙ୍କ ରହିବ, ସେଥିପାଇଁ କୋଚିଂ ବ୍ୟବସ୍ଥା କରନ୍ତୁ। ଯଦି କୋଚିଂ ସୁବିଧା ନାହିଁ, ସେ ପୂର୍ବ କ୍ଲାସ୍ର ଯେଉଁ 10 କ୍ଲାସ୍ର ମ୍ୟାଥ୍, ସାଇନ୍ସ ଏବଂ ଇଂଲିଶ ଗ୍ରାମାର ସେ ଟିକେ ଦେଖାଦେଖି କରୁ, ଯାହାଦ୍ୱାରା କି ପାଠ ସହିତ ତାର ଲିଙ୍କ ରହିଥିବ। ଆଗକୁ ଯେତେବେଳେ ସେ କଲେଜକୁ ଯିବ, ସେ ନିଶ୍ଚିତ ଭାବରେ ପାଠ ସହିତ ତାର ସମ୍ପର୍କ ଥିବ, ଯାହାଫଳରେ ସେ ବୁଝିପାରିବ ଏବଂ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବ। ଆଉ ଯଦି ବାହାଘର ଫାହାଘର ଇଆଡ଼େ ସିଆଡ଼େ ଯଦି ଯାନିଯାତ୍ରା ସବୁ ବୁଲିଲା, ତେବେ ନିଶ୍ଚିତ ଭାବରେ ପିଲାଟା ଟିକେ ବୁଲାରିଆ ଢଙ୍ଗ ଧରିବ ଏବଂ ପାଠ ପ୍ରତି ତାର ମମତା ଏତେ ରହିବ ନାହିଁ। ତେଣୁକରି ଆପଣମାନେ ଅଭିଭାବକମାନଙ୍କୁ ବିନମ୍ର ଅନୁରୋଧ ଏବଂ ନିବେଦନ କରୁଛୁ, ଆପଣମାନେ ଏହା ପ୍ରତି ସଚେତନ ହୁଅନ୍ତୁ। ଆଉ ଯଦି ଭାଇ କେଉଁଠି ଭୁଲ ଭାଲ କ'ଣ ଟିକେ କହି କୁହା ଦେଇଛି, ଆପଣମାନେ ଟିକେ କ୍ଷମା କରିବେ। ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏସବୁ ଭିଡ଼ିଓ ମଧ୍ୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରି କମେଣ୍ଟ ମଧ୍ୟ ଜଣାଇବେ।